ରେଲୱେ ଟ୍ରାକ୍ ଉପରେ ରଖାଯାଇଥିଲା 10 ଫୁଟ ଲମ୍ବା ପାଇପ୍। ଟ୍ରାକ୍ ଉପରେ ରଖାଯାଇଥିଲା ପଥର। ଦିଲ୍ଲୀ ସହାରନପୁର ପାସେଞ୍ଜର ଟ୍ରେନ୍ରୁ ଲାଇନଚ୍ୟୁତ କରିବାକୁ ହୋଇଥିଲା ଏହି ଷଡ଼ଯନ୍ତ୍ର। ଲୋକ ପାଇଲଟଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ଘଟଣା ଗତକାଲି ରାତି 10:30 ସମୟର। ଦିଲ୍ଲୀରୁ ଆସୁଥିଲା ଯାତ୍ରୀବାହୀ ଟ୍ରେନ୍। ସାମଲି ଏବଂ ବଲବା ଷ୍ଟେସନ ମଝିରେ ହିଁ ଟ୍ରେନ୍ ଯାଉଥିବା ବେଳେ ହଠାତ୍ ଟ୍ରାକ୍ ଉପରେ ଲୋକ ପାଇଲଟଙ୍କ ନଜର ପଡ଼ିଯାଇଥିଲା। ଟ୍ରାକ୍ ଉପରେ ରଖାଯାଇଥିବା ଲମ୍ବା ପାଇପ୍କୁ ସେ ଦେଖିନେଇଥିଲେ। ଏହାପରେ ତୁରନ୍ତ ପାଇଲଟ ଏମର୍ଜେନ୍ସି ବ୍ରେକ୍ ଲଗାଇ ଦେଇଥିଲେ। ଫଳରେ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ଟ୍ରେନ୍କୁ ଲାଇନଚ୍ୟୁତ କରିବା ପାଇଁ ହୋଇଥିବା ଇଏ ବିଧିବଦ୍ଧ ଷଡ଼ଯନ୍ତ୍ର ଯାହା କୁହାଯାଉଛି। ଏହି ଘଟଣା ସମ୍ପର୍କରେ ସୂଚନା ମିଳିବା ମାତ୍ରେ ଘଟଣାସ୍ଥଳରେ ପହଞ୍ଚିଥିଲେ ଆରପିଏଫ୍, ଜିଆରପି ଏବଂ ସାମଲି ପୋଲିସ। ଏହି ମାମଲାରେ ବର୍ତ୍ତମାନ ତଦନ୍ତ ଚାଲିଛି। ରେଲୱେ ଟ୍ରାକ୍ ଉପରେ 10 ଫୁଟ ଲମ୍ବା ପାଇପ୍ ରଖାଯାଇଥିଲା। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଇଷ୍ଟ କୋଷ୍ଟ ରେଲୱେର ପୂର୍ବତନ ବରିଷ୍ଠ ଲୋକସମ୍ପର୍କ ଅଧିକାରୀ ନିରାକାର ଦାସ ରହିଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଇଏ ବଡ଼ ଷଡ଼ଯନ୍ତ୍ର କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଟ୍ରେନ୍ ଦୁର୍ଘଟଣା ବର୍ତ୍ତମାନ ଘଟିଥାନ୍ତା, କିନ୍ତୁ ଟଳି ଯାଇଛି। ପ୍ରଥମେ ତ ସାର୍ ଆମେ ଜାଣିବାକୁ ଚାହିଁବୁ, ଇଏ କାହାର ଏଭଳି ଭାବେ ଷଡ଼ଯନ୍ତ୍ର ହୋଇଥାଇପାରେ, କ'ଣ କହିବେ ପ୍ରଥମେ ଆପଣ ଏ ଘଟଣାକୁ ନେଇ?
ଦେଖନ୍ତୁ, ଏଇ ଦୁର୍ଘଟଣା ଯଦି ଘଟିଥାନ୍ତା ତାହେଲେ କେତେ ମାନେ ମୃତାହତ ହେଇଥାନ୍ତେ ତାର ସୀମା ନାହିଁ।
ବିଲକୁଲ।
ଏଇସବୁ ଜିନିଷକୁ ମୁଁ ଯେତିକି ଅନୁଭବ କରେ ଯେ ସେଇ ଭାବରେ ଇଣ୍ଡିଆନ ରେଲୱେର ଯୋଉମାନେ ଅଧିକାରୀ ଅଛନ୍ତି କିମ୍ବା ରେଲୱେ ମାନ୍ୟବର ରେଳ ମିନିଷ୍ଟର ସେତିକି ଭାବରେ ତାକୁ ଯଦି ନିଅନ୍ତେ, ତାହେଲେ ଗୁରୁତ୍ୱ ସେଇଟା ବହନ କରନ୍ତେ, ତାହେଲେ ଏସବୁ ଜିନିଷ ଘଟନ୍ତାନି। ତାର ଆପଣ ଦେଖନ୍ତୁ, ଗୋଟେ ଗ୍ୟାଙ୍ଗ ସେଠି ଗୋଟେ ସେକ୍ସନରେ ଗୋଟେ ଜୁନିୟର ଇଞ୍ଜିନିୟର ଅଣ୍ଡରରେ 4-5ଟା ଗ୍ୟାଙ୍ଗ ଥାଆନ୍ତି। ଗୋଟେ ଗ୍ୟାଙ୍ଗ ଅଣ୍ଡରରେ 6 କିଲୋମିଟର ପର୍ଯ୍ୟନ୍ତ ଦାୟିତ୍ୱ ଥାଏ। 6 କିଲୋମିଟର ଦାୟିତ୍ୱରେ ଗୋଟେ ଗ୍ୟାଙ୍ଗକୁ ଦାୟିତ୍ୱ ଦିଏ, ଯୋଉ ଗ୍ୟାଙ୍ଗମ୍ୟାନ। ସେ ଗ୍ୟାଙ୍ଗମ୍ୟାନ ମାନଙ୍କର କାମ ହେଲା ସେମାନେ ନାଇଟ୍ ଇନ୍ସପେକ୍ସନ କରିବେ। ଯୋଉ ମଟର ଟ୍ରଲି ଅଛି ସେ ଟ୍ରାକ୍ ଉପରେ ସେମାନେ ଇନ୍ସପେକ୍ସନ କରି କରିକା ଯିବେ, ଇନ୍ସପେକ୍ସନ କରି କରିକା ଆସିବେ। ଏବଂ ଗୋଟିଏ ଗ୍ୟାଙ୍ଗରୁ ଦାୟିତ୍ୱ ଦିଆ ହେଇଥାଏ, ସିଏ ମାନେ ସେ ଏରିଆରେ କୋଉଠି କଣ ହବ କଣ ନାହିଁ, ଟ୍ରାକରେ କୋଉଠି ଡିଫେକ୍ଟ ରହିଲା, ଟ୍ରାକରେ କୋଉଠି ଫାଟ ପଡିଲା କିମ୍ବା ଟ୍ରାକ୍ ଉପରେ କଣ କିଏ ବିଛେଇଲା କଣ କଲା, ଏଗୁଡା ସବୁ ସେ ଦେଖିବା କଥା। ତେଣୁ ନାଇଟ୍ ଇନ୍ସପେକ୍ସନଟା କଣ୍ଟିନ୍ୟୁଅସଲି ହବା କଥା। ତେଣୁ ଯୋଉ ଟ୍ରାକରେ ଏଇ ଘଟଣା ସବୁ ଘଟୁଛି, ତା ମାନେ ଏଥିରୁ ସ୍ପଷ୍ଟ ଜଣା ପଡୁଛି ଯେ ସେଇ ଯୋଉ ଗ୍ୟାଙ୍ଗ ଯିଏ ସେଇଠି କାମ କରୁଛି, ସେ ଗ୍ୟାଙ୍ଗ ସେତିକି ଭାବରେ ସେ ଇନ୍ସପେକ୍ସନ କରୁନି। ଯଦି ଇନ୍ସପେକ୍ସନ କରୁଥାନ୍ତା ତାହେଲେ ନିଶ୍ଚିତ ଭାବରେ ଏଇ ଯୋଉ ଘଟଣାଟା ଘଟିଛି ଘଟି ନଥାନ୍ତା, ସେ ଆଇଡେଣ୍ଟିଫାଇ କରିଥାନ୍ତା।
କାରଣ ଯେତେବେଳେ କି ଗୋଟେ ଟ୍ରେନ୍ ଆସିଥାଏ ତା ପୂର୍ବରୁ ଯେଉଁ ତନାଘନା କରାଯାଇଥାଏ, ହୁଏତ ଏଠି ତାହା ହୋଇନି।
ନା, ଟ୍ରେନ୍ ଆସିବା ପୂର୍ବରୁ ନୁହଁ, ଏଟା କଣ୍ଟିନ୍ୟୁଅସ ପ୍ରୋସେସ। ସେ ଗ୍ୟାଙ୍ଗ ଯିଏ ସିଏ ନାଇଟ୍ ଇନ୍ସପେକ୍ସନ କରିବ, ସେ ତାର ଡେ ଇନ୍ସପେକ୍ସନ କରିବ। ଗୋଟେ ଗ୍ୟାଙ୍ଗ ଅଣ୍ଡରରେ 6 କିଲୋମିଟର ଯାଏ ଥାଏ, ସେ 6 କିଲୋମିଟର ତା ଦାୟିତ୍ୱରେ ସେ ସେଟା କରିବା ଦରକାର। ଏଇ ଯୋଉ ଢିଲା କାମ ସବୁ ହଉଛି, ଏ ଯୋଉ ଆଡମିନିଷ୍ଟ୍ରେସନ ପୁରା 100% ଟାଇଟ୍ ରହୁନି। ଏବଂ ଆଉ ଗୋଟେ ଘଟଣା ହଉଛି ଯେ ଏଇ ଯୋଉ ଗ୍ୟାଙ୍ଗ ମାନଙ୍କୁ ଆମର ଯୋଉମାନେ ସବୁ ଅଫିସର ମାନେ ଅଛନ୍ତି, ସେ ଅଫିସର ମାନେ କଣ କୋଉଠି ନେଇକିରି ପର୍ସନାଲ ୟୁଟିଲାଇଜ କରୁଛନ୍ତି କଣ କରୁଛନ୍ତି ଜଣା ନାହିଁ, କିନ୍ତୁ ଯଦି ସେଇଭଳି ଭାବରେ
ତା ସହିତ ସାର୍ ଦେଖନ୍ତୁ, ଆଉ ଗୋଟେ ବଡ଼ କଥା ହଉଛି, ଏତେ ବଡ଼ ଇଏ 10 ଫୁଟ ଲମ୍ବା ପାଇପ୍ ରଖାଯାଇଛି, ବଡ଼ ପଥର ମଧ୍ୟ ରଖାଯାଇଛି, ତାକୁ କେହି କେମିତି ଦେଖି ମଧ୍ୟ ପାରିଲେ ନାହିଁ। ଆଉ ଇଏ ଯୋଉ ଘଟଣାଟି ହୋଇଛି, ଇଏ ସାମଲି ଏବଂ ବଲବା ଯୋଉ ଷ୍ଟେସନ ମଝିରେ ରହିଛି, ଆଖପାଖରେ ନିହାତି କିଏ ଥିବେ, ସେଇ ସମୟରେ କେହି କେମିତି ଜାଣିପାରିଲେ ନାହିଁ। ରାତି 10ଟା ହିଁ ସମୟ ହୋଇଛି, ରାତି 10:30 ଭିତରେ ଏଇ ଘଟଣା ଘଟିଛି।
କାହିଁକି ଦେଖିବ, ପବ୍ଲିକର କଣ ଦରକାର ଅଛି? ଯାହାର ଦାୟିତ୍ୱ ଅଛି ସିଏ ନାଇଟ୍ ଇନ୍ସପେକ୍ସନ କରିବ ନା।
ନିହାତି ତାଙ୍କରି କଥା ହିଁ ସାର୍ କୁହାଯାଉଛି ଯେ କେମିତି ସେ ଜାଣିପାରିଲେ ନାହିଁ, କାରଣ ବଡ଼ ପାଇପ୍ ରହିଛି।
ନାଇଟ୍ ଇନ୍ସପେକ୍ସନ ଯଦି ଢିଲା ହବ ତାହେଲେ ଏଇ ଘଟଣା ଘଟିବ। ଏଇଟା ସିଧା କଥା, ଆଦେହରେ କୌଣସି ଆଉ ଇଏ କରିବାର ନାହିଁ। ନାଇଟ୍ ଇନ୍ସପେକ୍ସନ ପୁରା 100% ପରଫେକ୍ଟଲି କରାଯାଉନି।
ଓକେ, ବିଲକୁଲ ସାର୍, ଆପଣ ଯାହା କହିଲେ, ଧନ୍ୟବାଦ ସାର୍ ଆମ ସହିତ ଆଲୋଚନା କରିଥିବାରୁ। ଇଷ୍ଟକୋଷ୍ଟ ରେଲୱେର ପୂର୍ବତନ ବରିଷ୍ଠ ଲୋକ ସମ୍ପର୍କ ଅଧିକାରୀ ନିରାକାର ଦାସ ରହିଥିଲେ ଏବଂ ଯାହା ସେ କହୁଥିଲେ, ନାଇଟ୍ ଇନ୍ସପେକ୍ସନ ଯାହା କରାଯାଇଥାଏ ଏଠି ଠିକ୍ ଭାବେ ତା କରାଯାଏ ନାହିଁ, ସେଇଥିପାଇଁ ଏଭଳି ଗୋଟେ ଦୁର୍ଘଟଣା ଘଟିବାକୁ ଯାଉଥିଲା। କିନ୍ତୁ ଯିଏ ଲୋକ ପାଇଲଟ ରହିଥିଲେ ତାଙ୍କର ଉପସ୍ଥିତ ବୁଦ୍ଧି ହୁଏ ଯଦି ସେ ନ ଦେଖିଥାନ୍ତେ, କେତେ ବଡ଼ ଇଏ ଟ୍ରେନ୍ ଦୁର୍ଘଟଣା ଘଟିଥାନ୍ତା ତାହା କଳ୍ପନା କରିବା ମଧ୍ୟ ଗୋଟେ ପ୍ରକାର ଆଶ୍ଚର୍ଯ୍ୟ ଲାଗୁଛି।